ସ୍ଥାନୀୟ ବ୍ୟାସନଗରର ଏବେ ମା କାଳୀଙ୍କ ପୂଜା ବହୁ ଆଡ଼ମ୍ବରରେ ଚାଲୁ ରହିଛି। ପ୍ରତିଦିନ ଲକ୍ଷାଧିକ ଲୋକ ସମାଗମ ହେଉଛନ୍ତି। ଠିକ୍ ଏହି ସମୟରେ ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ଗୋପବନ୍ଧୁ ଛକ ନିକଟରେ ଏକ 70 ବର୍ଷୀୟ ବୃଦ୍ଧା ମା, ଯିଏକି ରେଳ ଷ୍ଟେସନ, ରେଳ ଫାଟକ, ବସ୍ଷ୍ଟାଣ୍ଡ ଅଞ୍ଚଳରେ ଭିକ୍ଷାବୃତ୍ତି କରିଚାଲୁଥିଲେ। କିଛି ଦିନ ହେବ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିବାରୁ ସେ ବ୍ୟାସନଗର ଗୋପବନ୍ଧୁ ଛକ ପାଖରେ ଥିବା ଆହାର କେନ୍ଦ୍ର ପିଣ୍ଡାରେ ପଡ଼ି ରହିଛନ୍ତି। କିନ୍ତୁ ଏତେ ଲୋକ ସେଇ ବାଟ ଦେଇ ପ୍ରତିଦିନ ଯାଉଛନ୍ତି। ସମସ୍ତେ ଲକ୍ଷ୍ମୀ ମାଉସୀଙ୍କର ଏହି ଗୁରୁତର ଅବସ୍ଥାରେ ପଡ଼ିଥିବାର ଦେଖି ଅଣଦେଖା ଭଳି ଚାଲି ଯାଉଛନ୍ତି। କେହି ବି ଜଣେ ଆଡ଼ ଆଖିରେ ଦେଖୁନଥିଲେ। ବହୁଦିନ ହେବ ଗୋଟିଏ ଜାଗାରେ ପଡ଼ି ରହିବାର ଦେଖି ମଳମୂତ୍ରରେ ଘାଣ୍ଟି ହୋଇଥିଲେ ଓ ଖାଦ୍ୟ ଅଭାବରୁ ଦୁର୍ବଳ ହୋଇପଡ଼ିଥିଲେ। ଦେହରେ କିଛି ସ୍ଥାନରେ କ୍ଷତ ମଧ୍ୟ ହୋଇଥିଲା। ଏହି କ୍ଷତ ବହୁ ଦିନ ହୋଇଯିବାରୁ ପଚି ଯାଇଥିଲା। ଏହି କ୍ଷତ ଜାଗାଗୁଡ଼ିକରେ ମାଛି ଭଣ ଭଣ ହେଉଥିଲା। ଏହିପରି ଅବସ୍ଥାରେ ପଡ଼ି ରହିଥିବା ବୃଦ୍ଧା ଲକ୍ଷ୍ମୀଙ୍କୁ ବାଟୋଇମାନେ ଦେଖି ନ ଦେଖିଲା ପରି ଚାଲି ଯାଉଥିଲେ। କିଛି ପୋଲିସ କର୍ମଚାରୀ ଏହି ବୃଦ୍ଧାକୁ ଦେଖି ଯାଜପୁରର ଯୁବ ସମାଜସେବୀ ରାଜେଶ ରାଉତ ଶ୍ରଦ୍ଧେୟ ଟିକିନା ଭାଇଙ୍କୁ ଯୋଗାଯୋଗ କରିଥିଲେ। ଏହି ଖବର ପାଇ ରାଜେଶ ତୁରନ୍ତ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ଯାଜପୁର ହେଲ୍ପଲାଇନର ଯୁବକ ଲଳିତ ମାଧବ ଦାସ, ସୋୟାମ ଶର୍ମା, ମନୋଜ ପରିଡ଼ାଙ୍କୁ ଏହି ବୃଦ୍ଧା ମାଙ୍କ ବିଷୟରେ ଜଣାଇଥିଲେ। ଏହି ଦୁଃଖଦ ଖବର ପାଇ ଉତ୍ସର୍ଗ ଯାଜପୁର ହେଲ୍ପଲାଇନର ଯୁବକମାନେ ପହଞ୍ଚି ଲକ୍ଷ୍ମୀ ମାଉସୀଙ୍କୁ ଏକ ଅଟୋ ଯୋଗେ ଯାଜପୁର ରୋଡ ମେଡିକାଲ ନେଇ ଚିକିତ୍ସିତ କରିଛନ୍ତି ଓ ମେଡିକାଲର ଷ୍ଟାଫ୍ ନର୍ସ ସୁଚିତ୍ରା ସାହୁଙ୍କ ଦ୍ୱାରା ନୂତନ ବସ୍ତ୍ର ସହ କିଛି ଖାଦ୍ୟ ଓ ସେବା ଯୋଗାଇ ଦିଆଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ଏହି ଲକ୍ଷ୍ମୀ ମାଉସୀଙ୍କୁ ଜାଣିଛନ୍ତି, ତାହେଲେ ତାଙ୍କ ପରିବାର ଲୋକଙ୍କୁ ତୁରନ୍ତ ଲକ୍ଷ୍ମୀ ମାଉସୀଙ୍କ ଏ ଖବର ଜଣାଇ ଦେବାକୁ ଅନୁରୋଧ କରିଛନ୍ତି। ମାଉସୀ ଏହି ସମୟରେ ତାର ପରିବାର ଲୋକଙ୍କୁ ପାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଯୁବ ସମାଜସେବୀ ରାଜେଶ ରାଉତ, ମନୋଜ ଦାସ ଓ ଉତ୍ସର୍ଗ ହେଲ୍ପଲାଇନର ଲଳିତ, ସୋୟାମ, ମନୋଜଙ୍କ ଏହି ସେବା କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି। ଯଦି ଆପଣଙ୍କ ନଜରରେ ଏହିପରି ବୃଦ୍ଧ ଲୋକ କିଏ ବି ହଇରାଣ ହେଉଥିବାର ନଜର ଆସନ୍ତି, ତାହେଲେ ଆପଣ ଉତ୍ସର୍ଗ ଯାଜପୁର ହେଲ୍ପଲାଇନର ପ୍ରତିଷ୍ଠାତାଙ୍କୁ ଜଣାନ୍ତୁ, ନିଶ୍ଚିତ ସମାଧାନ ହୋଇପାରିବ ବୋଲି ସମାଜସେବୀ ରାଜେଶ ମତ ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ।